କୁଲଡିହା ଅଭୟାରଣ୍ୟରୁ ହାତୀଦାନ୍ତ ଲୁଟ୍ ଘଟଣାରେ 5 ଶିକାରୀ ହୋଇଛନ୍ତି ଗିରଫ। ଜବତ ହୋଇଛି ହାତୀଦାନ୍ତ, 3 ବନ୍ଧୁକ, ଗନ୍ ପାଉଡର, ବଜ୍ରକାପ୍ତା କାତି, ଝିଙ୍କ କାଠି, ଅନେକ ଜଙ୍ଗଲୀ ଜନ୍ତୁଙ୍କର ଛାଲ, ହାଡ଼ ଓ ଶିକାରରେ ବ୍ୟବହୃତ ସରଞ୍ଜାମ। ନୀଳଗିରି କୁଲଡିହା ଅଭୟାରଣ୍ୟର କୁଲଡିହା ବି2 ଅଧୀନ ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟରେ ଗତ ଜୁନ୍ 15ରେ ଏକ ମୃତ ଦନ୍ତାର ଗଳିତ ଶବ ମିଳିଥିଲା।
କହୁନୁ, ତମେ କହୁନ କେମିତି?
ଇଏ ଘଟଣାରେ ପୁଟିବନ୍ଧ ଗାଁରୁ ଦଶରଥ ସିଂଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଦଶରଥ ତା ସାଥୀମାନଙ୍କ ସହିତ ମିଶି ହାତୀର ଦାନ୍ତ ଲୁଟ୍ କରିଥିବା ନେଇ ମାନିଥିଲା। ପରେ ତଦନ୍ତକୁ ଅଧିକ ବ୍ୟାପକ କରାଯାଇ ଘଟଣାରେ ଆଉ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଏଇ ସାର୍, ଆଉ ବାକି କିଏ କିଏ? ଲେକେ, ତପନ, ପାଣ୍ଡା।
ଗିରଫ ଅଭିଯୁକ୍ତ ହେଉଛନ୍ତି ମୁନା ସିଂ, ତପନ ମାଝୀ, ପଣ୍ଡା ସିଂ ଏବଂ ଲେକେ ସିଂ। କିନ୍ତୁ ଏପର୍ଯ୍ୟନ୍ତ ଘଟଣାର ସମ୍ପୃକ୍ତ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇ ପାରିନାହିଁ। ଅନ୍ୟପଟେ ନୀଳଗିରି ବିଜେଡି କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନୈତିକ ବ୍ୟକ୍ତିଙ୍କର ସାହସ ପାଇଁ ନୀଳଗିରିରେ ଶିକାରୀ ଓ ଅପରାଧୀ ଏବଂ ପଥର ଓ ବାଲି ମାଫିଆ ସକ୍ରିୟ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ସଜନାଗଡ଼ ଛକ ପାଖାପାଖି ରାସ୍ତାରେ ଗିରଫ ହୋଇଛନ୍ତି। ତ ସେମାନେ ଲିଡ୍ ଦେଲା ପରେ ଆଉ ଜଣଙ୍କ ଘରକୁ ଆମେ ଯାଇଥିଲୁ। ତ ତାଙ୍କ ଘରୁ ଆମେ ବନ୍ଧୁକ ଆଉ ଶିକାରୀ ଫାଶ, ତାପରେ ଯେଉଁ ପ୍ୟାଙ୍ଗୋଲିନ୍ ସ୍କେଲ୍, ତାପରେ ଆମର ଯେଉଁ ଝିଙ୍କ କାଠି, ତାପରେ ହାତୀର କଳଦାନ୍ତ, ଏଗୁଡ଼ିକ ସବୁ ଜିନିଷ ଜବତ ହୋଇଛି। ନା, ସେମାନେ ପୁରୁଣା ବି ତାଙ୍କ ନାଁରେ ଫରେଷ୍ଟ କେସ୍ ଅଛି, ୱାଇଲ୍ଡ ଲାଇଫ୍ କେସ୍ ଅଛି। ତ ତା ସହିତ ମଧ୍ୟ ଏଇ ଯେଉଁ କେସ୍ରେ ମଧ୍ୟ ସମ୍ପୃକ୍ତି ଅଛି।
ଆପଣ ଜାଣିଥାନ୍ତୁ, ନୀଳଗିରିରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଇଏ ଆଇନ ଶୃଙ୍ଖଳା ଅଧୋଗତି ହେବାର ଗୋଟେ ବଳିଷ୍ଠ ନମୁନା। ଏ ଭିତରୁ ଦଶରଥ ସିଂଙ୍କୁ 17 ତାରିଖ ଦିନ ଉଠାଯାଇଥିଲା। 17 ତାରିଖ ଦିନ ଉଠାଇଲା ପରେ ସିଏ ଏ ଚାରି ଜଣଙ୍କ ନାଁ ସିଏ ବଖାଣିଥିଲେ। ପରଦିନ ଉଠା ହେଇଥିଲା ଆପଣଙ୍କର ମୁନା ସିଂଙ୍କୁ ପୁଟିବନ୍ଧ ଗାଁରୁ। ଆଉ ତିନି ଜଣ କାଲିରେ 2 ଜଣ ଆସିକି ରହିଛନ୍ତି ବୋଲଡା ଗାଁ ପାଖରେ। ଆଜି ସକାଳେ ଆସିଛନ୍ତି ତପନ ମାଝୀ। ଅତଏବ ଯେଉଁମାନେ ଜନସାଧାରଣଙ୍କ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ନିଜକୁ ବ୍ୟାଖ୍ୟା କରୁଛନ୍ତି, ଗର୍ବିତ ବୋଲି ଭାବନ୍ତି ବା ଆମେ ସମସ୍ତେ ନୀଳଗିରି ଲୋକ ଗର୍ବିତ, ନୀଳଗିରିକୁ ଆମେ ପ୍ରତିନିଧିତ୍ୱ କରୁଛୁ, ତ ଆମେମାନେ କ'ଣ ଏଭଳି ଅସାମାଜିକ ଚୋରା ବେପାରୀଙ୍କୁ ଆଶ୍ରୟ ଦେବା ଉଚିତ କି? ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି।
ଜଙ୍ଗଲରେ ହାତୀ ହତ୍ୟାକାରୀ। ବିଗତ 11 ବର୍ଷରେ ଗଲାଣି 888 ହାତୀଙ୍କର ଜୀବନ। 2014ରୁ 2025 ମଧ୍ୟରେ ବିଭିନ୍ନ କାରଣ ପାଇଁ 888 ହାତୀଙ୍କର ମୃତ୍ୟୁ ହୋଇସାରିଛି। ବିଧାନସଭାରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କର ଇଏ ବଡ଼ ସୂଚନା। ବର୍ଷକୁ ପାଖାପାଖି 81 ହାତୀଙ୍କର ଜୀବନ ଯାଉଛି, ଇଏ ରିପୋର୍ଟ ଆସୁଛି ସାମ୍ନାକୁ। ଗତ ବର୍ଷ ଭିତରେ 97 ହାତୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି ସର୍ବାଧିକ 32 ହାତୀ। ପୋଚିଂ ଏବଂ ପ୍ରାୟୋଜିତ ହତ୍ୟା ନେଇଛି 7 ହାତୀଙ୍କର ଜୀବନ। 19ଟି ହାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ନଭେମ୍ବର 2024ର ହାତୀ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ ଅଛନ୍ତି 2103ଟି ହାତୀ।